ହାଏ, ହ୍ୟାଲୋ ଗାଏବ, ନମସ୍ତେ। ଆଶା କରୁଛି ଆପଣମାନେ ସୁଖରେ ଥିବେ, ଭଲରେ ଥିବେ, ବିନ୍ଦାସରେ ଥିବେ, ଅଏସରେ ଥିବେ ଏବଂ ସବୁଠୁ ଅଧିକା ଖୁସିରେ ଥିବେ। ତାହେଲେ ଚାଲନ୍ତୁ, ମୁଁ ବି ମଧ୍ୟ ଆପଣଙ୍କ ପାଇଁ ଭଲରେ ଅଛି, ସୁଖରେ ଅଛି, ଖୁସିରେ ଅଛି ଏବଂ ଆପଣଙ୍କ ଭଲ ପାଇବା, ଆପଣଙ୍କ ସବୁକିଛି ସ୍ନେହ କରୁଥିବା, ଏ ଗରିବ ଭାଇକୁ ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି ସଦା ସର୍ବଦା ଖୁସିରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନୋ ଭବ, ମୋର ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓ ବିଷୟରେ। ଆଜିର ଭିଡ଼ିଓ ହେଉଛି, ଏଇଟା ହେଉଛି ଶ୍ରାବଣ ମାସ ଏବଂ ଏଇ ଶ୍ରାବଣ ମାସରେ ଅନେକ ପ୍ରକାର ଚାଷ ହୋଇଥାଏ। ତେଣୁକରି ମୁଁ ଏଇ ଚାଷ ବିଷୟରେ ଆପଣମାନଙ୍କୁ କିଛି ମେସେଜ ଦେବା ପାଇଁ ଚାହୁଁଛି। ଯଦି ମେସେଜଟି ଆପଣମାନେ ଭଲ ଲାଗିବେ, ତାହେଲେ ଲାଇକ୍ କରିବେ। ଯଦି ମେସେଜଟି ଭଲ ନ ଲାଗିଲେ, ତାହେଲେ ବ୍ଲାକ୍ ଚିହ୍ନ ମାରିକି ଗାଲି ବି ଦେଇପାରନ୍ତି, ମେସେଜ ବି କରିପାରନ୍ତି, ମନା କରିବାର କିଛି ନାହିଁ। ତାହେଲେ ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ହେଉଛି। ଆଜିର ଭିଡ଼ିଓ ହେଉଛି ସେଇ ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନେ ଚାଷ କରୁଛନ୍ତି, ଏଇ ଚାଷୀମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ଆଣିଛି। ଆଉ ଏମିତି ତ ଅନେକ ଲୋକ ଚାଷ ମଧ୍ୟ କରୁଛନ୍ତି, ଆଉ ବେଶୀ କରି ଏଇଟା ହେଉଛି ଶ୍ରାବଣ ମାସର ଯେଉଁ ଚାଷ ସମୟ, ଏଇ ଚାଷ ସମୟରେ ତେଣୁକରି ଡ୍ରାଇଭର ଭାଇମାନଙ୍କୁ ଏଇ ଭିଡ଼ିଓଟି ବେଷ୍ଟ ଭଲ ଭାବରେ। ଯେଉଁ ଟ୍ରାକ୍ଟରରେ ଆପଣମାନେ ଡ୍ରାଇଭର ଅଛନ୍ତି, ଯେଉଁ ଡ୍ରାଇଭର ଭାଇମାନେ ଯେଉଁ ଟ୍ରାକ୍ଟରରେ ଚାଷ କରୁଛନ୍ତି, ଚାଷ କରିବା ପୂର୍ବରୁ ଗାଡ଼ିକୁ ଭଲ ଭାବରେ, ଭାଇମାନେ ଟ୍ରାକ୍ଟର ଚଲାଉଛନ୍ତି ଏବଂ କାଦ କରୁଛନ୍ତି, ଟ୍ରାକ୍ଟରକୁ ଭଲ ଭାବରେ ଧ୍ୟାନ ଦେଇକି ମନ ଚିତ୍ତରେ ଟ୍ରାକ୍ଟରରେ ଚାଷ କରନ୍ତୁ, ନାହିଁ ତ ଆପଣମାନଙ୍କ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଠିକ୍ ସେମିତି ଏକ ଭିଡ଼ିଓ ଆଣିଛି। ଏଇ ଜଣେ ଟ୍ରାକ୍ଟର ଭାଇ ଦେଖନ୍ତୁ, ହଲରେ ଚାଷ କରୁଛି, ଟ୍ରାକ୍ଟରରେ ଚାଷ କରୁଛି ଏବଂ କୌଣସି କାରଣରୁ ତାଙ୍କର ଟ୍ରାକ୍ଟର କେମିତି ଓଲଟି ପଡ଼ିକି ତାଙ୍କ ଉପରେ ପ୍ରେସର ପଡ଼ୁଛି। ଏମିତି ଯଦି ହେଇପାରେ, ତେଣୁକରି ମୁଁ ସେଇ ଟ୍ରାକ୍ଟର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଦୟାକରି କରୁଥିବା ପ୍ରତି ଲୋକମାନଙ୍କୁ, ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଧ୍ୟାନ ପୂର୍ବରେ ଟ୍ରାକ୍ଟରରେ ଚାଷ କରନ୍ତୁ ଏବଂ ନିଜକୁ ସୁରକ୍ଷା ରଖନ୍ତୁ। ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଏମିତି କୌଣସି ଡ୍ରାଇଭର ଭାଇମାନଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ନ ହେଉ। ତେଣୁକରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ତେଣୁକରି ଏମିତି କହିବା ଅଛି, ଆପଣମାନେ ବିଶ୍ୱାସ କରିବେନି। ତେଣୁକରି ମୁଁ ଆପଣଙ୍କ ପାଇଁ କିଛି ପ୍ରମାଣ ନେଇଆଇଛି। ଦେଖନ୍ତୁ, ଏଇ ଭାଇ ଜଣକ କେମିତି ଚାଷ କରୁଛନ୍ତି ଟ୍ରାକ୍ଟରରେ। ତା ଗାଡ଼ି ଗଲା ଟାଇମ୍ରେ ଟ୍ରାକ୍ଟରଟି କେମିତି ତାଙ୍କ ପଟରେ ଉପରେ ମାଡ଼ି ବସୁଛି ଆଉ ସେମାନେ ଜୀବନ ରକ୍ଷା କରିବା ପାଇଁ ସେଇଠି ବାହାରି ପଳେଇ ଆସିଛନ୍ତି। ତେଣୁକରି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଏମିତି କାହା ଉପରେ ନ ଘଟୁ। ତେଣୁକରି ଚାଷ କରିବା ପୂର୍ବରୁ ଯେଉଁ ଟ୍ରାକ୍ଟର ଭାଇମାନେ ଟ୍ରାକ୍ଟର ଚଲାଉଛନ୍ତି, ନିଜ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଏବଂ ଟ୍ରାକ୍ଟର ଚାଷ ପାଇଁ ମଧ୍ୟ ନିଜକୁ ଧ୍ୟାନ ଦିଅନ୍ତୁ। ରହୁଛି।